କିଏ ବାଡ଼େଇଲା ଆପଣଙ୍କୁ?
ମୋ ଶ୍ୱଶୁର ବାଡ଼େଇଛି, ମୋ ସ୍ୱାମୀ ବି ମୋତେ ବାଡ଼େଇଛି।
ସମସ୍ତେ ତତେ ଖାଲି ବାଡ଼େଇଲା ଏକା।
रुको जरा, सबर करो।
ବାଉଁଶରେ ପିଟିଛନ୍ତି।
बोला धक्का मुक्की नहीं करने का।
ଆଜ୍ଞା।
आराम से लेने का।
ମୋ ପୁରା ଫାଟି ଯାଇଛି ଗୋଡ଼ଠୁ ଏ ଯାକେ, ମୁଁ ପୁରା ଫାଟି। ଆଜି ବି ସବୁ ଦେଖେଇବି, ମୋର କୋଉଟା କୋଉଟା ଫାଟିଛି ସବୁ ଦେଖେଇବି।
ଇଲୋ ମାଲୋ, ବାଡ଼େଇକି ପୁରା ସବୁ ପୁରା ଫଟେଇ ଦେଇଛନ୍ତି। ଦେଖା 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 ତିଆ, ମୁଁ ପୁରା ଅନେଇକି ଅଛି। ଦେଖା ଦେଖା, କୋଉଠିକି ବାଡ଼େଇଛନ୍ତି।
ପୁରା ମୁଁ ଚାଲି ବି ପାରୁନି। କ'ଣ ପାଇଁ କି ସେମାନେ ହାତ ଦେଲେ? ଆଗରୁ ଯେତେବେଳେ ମିଡ଼ିଆ ସହ ନେଇକି ଯାଇଥିଲି, ସେମାନେ କୁଆଡ଼େ ଯାଇଥିଲେ? ହଁ, ଫୋନ୍ ଭାଙ୍ଗି ଦେଇଛି, ଦେଖନ୍ତୁ, ଫୋନ୍ ଭାଙ୍ଗି ଦେଇଛି।
ଓ ସନ୍ଧ୍ୟାରାଣୀ, ଜମା ବି କାନ୍ଦନି, କାହିଁକି ନା ଫୋନ୍ ତ ଭାଙ୍ଗି ଯାଇଛି, ଆଉ ଗୋଟେ ଫୋନ୍, ଗୋଟେ ଆପଲ୍ ଫୋନ୍ ଗୋଟେ ଆଣିବ ହେରି।
ହଁ, ଫୋନ୍ ଭାଙ୍ଗି ଦେଇଛି, କେସ୍ ବି ଲେଖିଛି। କେସ୍ ଯାଇଥିଲି ଦେବା ପାଇଁକି, କହିଲା ମାଗିଆ ହାବୁଡ଼େଇ ପଡ଼ିଛୁ। ମୁଁ କହିଲି, ମୁଁ ବା ଏଇଠି ତିନି ଥର ଆଇଲିଣି, ତୁ ମୋର କ'ଣ କରିବୁ? ତୋ ସହିତ ମୋର କିଛି ସମ୍ପର୍କ ନାହିଁ। ଆଗ ସ୍ୱାମୀ କହିଲା, ମାନେ ଜଗବନ୍ଧୁ ମିଶ୍ର ଘରୁ ବାହାରିକି ଆଉଛି, ସେଇଠୁ ଦେଖିଲା, କହିଲା ମାଗିଆ ଆଜି ହାବୁଡ଼େ ପଡ଼ିଛି। ଏତିକି କହିକି ଗୋଡ଼େଇ ଆସିଲା, ଆସି ବତା ବାଡ଼ିଆ ଧରିକି ପିଟି ଚାଲିଲା।
ମ୍ୟାଡ଼ାମ, ଆପଣଙ୍କର କ'ଣ ହେଇଛି?
ଆଗ ସ୍ୱାମୀ ବାଡ଼ା ବାଡ଼ି କରିକି ଏମିତି ଅବସ୍ଥା କରିଛି।
କାହିଁ ଏମିତି ହଉଛୁ କହିଲୁ? ସନ୍ଧ୍ୟାରାଣୀ, ଦେଖେ, ଖାଇ ପିଇକି ହୃଷ୍ଟପୁଷ୍ଟ ହେଇଯା। ଏ ଯେଉଁ ପ୍ରଥମ ସ୍ୱାମୀ ବାଡ଼ଉଛି, ଦ୍ୱିତୀୟ ସ୍ୱାମୀ ବାଡ଼ଉଛି, ତୃତୀୟ ସ୍ୱାମୀ ବାଡ଼ଉଛି, ଏ ଯେଉଁ କମ୍ପ୍ଲେନ୍ କରୁନୁ କି, ଖାଇ ପିଇକି ହୃଷ୍ଟପୁଷ୍ଟ ହେଇଯା। ଦେଖୁ, ତୁ ବି ସେମାନଙ୍କୁ ପୁରା ନାଦିକି ଦେବୁ ହେଲା। ତୋ ଦୁଃଖ ଦେଖି ମୁଁ ସହିପାରୁନି ଲୋ ସନ୍ଧ୍ୟା, ତୋ ଦୁଃଖ ଦେଖି ମୁଁ ଜମା ସହିପାରୁନି। ମୋ ଅନ୍ତରର ଆତ୍ମା ଖାଲି କେରେ କେରିଆ ହେଇକିରି ଖାଲି କାନ୍ଦୁଛି। ସେଥିପାଇଁ କହୁଛି, ତୁ ବି ଖାଇ ପିଇକି ପୁରା ହୃଷ୍ଟପୁଷ୍ଟ ହେଇଯା। ଦେଖୁ, ଉଫ୍, ତୁ ବି ପ୍ରଥମ ସ୍ୱାମୀକି ବାଡ଼େଇବୁ।
ଆପଣ କିଛି ଦିନ ତଳେ ହସି ହସି ଭିଡ଼ିଓ କରିଥିଲେ, କହିଲେ ନାଇଁ, ଆମର ସବୁ ଠିକ୍ଠାକ୍ ଚାଲିଛି, ଆମେ ବହୁତ ଖୁସିରେ ଅଛୁ, ଆମ ସଂସାର ବହୁତ ଖୁସିରେ ଅଛି, ଆମର ସବୁ କମ୍ପ୍ରମାଇଜ ହେଇଯାଇଛି। କିନ୍ତୁ ଆଜି ସେ ମାନେ ସେ ଖୁସିଟା କୁଆଡ଼େ ଲିଭି ଯାଇଛି, ଆପଣଙ୍କ ଆଖି ଛଳ ଛଳ ହେଇଯାଇଛି।
ସେ ସହିପାଇଲେ ନାହିଁ। ମୁଁ ଭଲ ଖାଇଲି, ପିନ୍ଧିଲି, ନାଇଲି, ସେ ସହିପାଇଲେ ନାହିଁ। ଆଉ ସେ କ'ଣ କରିବେ?
ମାନେ ବାଡ଼େଇଲେ, କ'ଣ ପାଇଁ ବାଡ଼େଇଲେ?
ଆରେ ଜଗବନ୍ଧୁ ତାଙ୍କ ଘରକୁ ଯାଇଥିଲେ। ମୁଁ ଯେତେବେଳେ ମିଡ଼ିଆ ନେଇକି ଯାଇଥିଲି, ମୁଁ କହିଥିଲି ଯାହା ଅସୁବିଧା ସୁବିଧା ହେବ ମୋତେ ଜଣେଇବ। ସେ ଆମ ଶାଶୁ, ମୋ ଶାଶୁ ଯିଏ ଆଗ ଶାଶୁ, ସେ ଯାଇ ଘରେ ଯାଇକି ତା ଦୁଆର ମୁହଁରେ ତାକୁ ମାନେ ଭାଷା ଭାଷା ନଗେଇକି କହୁଛି, ମୋତେ ବି ସେଥିରେ ବି ନଗେଇକି କହୁଛି। କହିଲାଠୁ ମୋତେ ସେ ଫୋନ୍ କଲା, କହିଲା ଆଉ ଏମିତି ଅସୁବିଧା ହେଇଛି, ଆଉ ତୁ ଆସେ। ମୁଁ କହିଲି ହଉ, ତମେ ଥାନାରେ କେସ୍ ଦିଅ, ମୁଁ ଯିବି, କାହିଁକିନା ମୋ ଦାୟିତ୍ୱରେ ମୁଁ ତାକୁ ସେଠି ଛାଡ଼ିକି ଆଇଛି ନା। ସେ ବି କହିଲେ ତୋତେ ଦେଖିବ, ମୁଁ ଆଉ ଆଗ ସ୍ତ୍ରୀକି ଦେଖିବି, ତୋତେ ବି ଦେଖିବି। ମୁଁ ତାକୁ ସେଇଥିପାଇଁ ଛାଡ଼ିକି ଆସିଲି। ମୋ ଶାଶୁ, ମୋ ଶ୍ୱଶୁର ସମସ୍ତେ ତାକୁ ବାଡ଼େଇବାକୁ ବାହାରିଲେ। ମୁଁ ଯାଇକି ଥାନାରେ, ଆମେ ତିନି ଜଣ ଯାକ ବି ଯାଇକି ଥାନାରେ କେସ୍ କଲୁ, କେସ୍ ଦେଇକି ଆସିଲୁ। ଆସି ସାରିଲା ପରେ ମୁଁ ତାକୁ ଘରକୁ ଆଇଲି। ଘରକୁ ଆଇଲା ବେଳକୁ ମୋ ଶାଶୁ ଦେଖିଦେଇଛି, ଦେଖିକି ଭାଷା ଭାଷା ନଗେଇକି ଶୋଧାଶୋଧି କଲା। ମୁଁ ବି ଶୋଧିଛି, ସେମାନେ ବି କହିଲେ, ମୁଁ ବି କହିଲି। ବାଡ଼ିଆଟା ମାନେ କ'ଣ?
ତ ହଠାତ୍ କାହିଁ ସେମାନେ ଆଟାକ୍ କଲେ?
ଯଦି ଦେଇଥାନ୍ତା, ଯେତେବେଳେ ଡାକିଲୁ ନ୍ୟାୟ ମିଳିଥାନ୍ତା, ସେଇ ସରପଞ୍ଚ ଦେଇଥାନ୍ତା। ଯେତେବେଳେ ଆମେ ମିଟିଂ ବସିଥିଲା, ସେଇ ସରପଞ୍ଚକୁ ଫୋନ୍ କରାହେଇଥିଲା, ସେଇ ଦେଢ଼ଶୁରକୁ ଫୋନ୍ କରାହେଇଥିଲା, କେହି ଗଲେ ନାହିଁ। ଅବିକା ଯେତେବେଳେ ବୋପା ଭିତରେ ପଶିଗଲା, ସେଇମାନେ ବାହାରିଗଲ କ'ଣ ପାଇଁ କି? ବାଲା ମୋତେ କହିଲା ତମେ କେସ୍ କରିବ? ମୁଁ କହିଲି ହଁ, ମୁଁ କେସ୍ କରିବି। ନା ହଉ, ତମେ ଲେଖିକି ଆଣ। ମୁଁ ଲେଖିକି ଆଣିଲି। ଆଣି ସାରିଲା ପରେ ମୋ ଦେଢ଼ଶୁରର ମୋ ସରପଞ୍ଚର ଠିଆ ହେଇଛନ୍ତି। ଏମାନେ କ'ଣ ପାଇଁ ଆଇଛନ୍ତି? ମୁଁ ଜାଣିଲି ଶ୍ୱଶୁର ଭିତରେ ପଇଛି, ତାକୁ ନେବାକୁ ଆଇଛନ୍ତି। ସେଇଠୁ ତାଙ୍କ ଭିତରେ
ତୋର ଯେଉଁ ସବୁ କହୁଛୁ, ନଣନ୍ଦ ମାନେ ସବୁ ମରେଇ ମରେଇ ଯାଇଛି ହେତି, ନଣନ୍ଦର ଛୁଆମାନେ ବି କୁଆଡ଼େ ମରେଇ ମରେଇ ଯାଇଛନ୍ତି। ତମ ଖାନଦାନୀ ଶଳା ଖାଲି ମରାମରି ଆଗା, ଜାଣିଲୁ କି? ଖାଲି ତୁ ଆଗା ଗୋଟେ ସତୀ ଥିଲୁ, କାହିଁକି ନା ପ୍ରଥମ ସ୍ୱାମୀକି ଛାଡ଼ିକି ତୁ ଦ୍ୱିତୀୟଟାକୁ ପଳେଇଲୁ, ସେଥିପାଇଁ ତୁ ଆଗ ଗୋଟେ ସତୀ ବାହାରିଲୁ ସେ ଘରୁ। ସେଥିପାଇଁ କହୁଛି, ଖାଇ ପିଇକି ଟିକେ ହୃଷ୍ଟପୁଷ୍ଟ ହେଇଯାଏ। ଦେଖ, ତୁ ବି ସେମାନଙ୍କୁ ନାଦିବୁ ହେଲା। ମୋ କଥା ଜମା ଦେହକୁ ନେବୁନି ହେଲା। ପତିଲଟା ତ ସେଇଥିପାଇଁ ବାଡ଼େଇଲେ ଜଣା ପଡ଼ୁଛି। ସେଥିପାଇଁ ତୁ ବି ଖାଇ ପିଇକି ହୃଷ୍ଟପୁଷ୍ଟ ହେଇଯା। ସେମାନେ ସବୁ ମରେଇ ମରେଇ ପଳେଇଲେ, ତୁ ସବୁ କରେଇ କରେଇ ଯିବୁ ହେରି। ଆଉ ଆମ ସୋସିଆଲ ମିଡ଼ିଆକୁ ଖାଲି ଭାଇରାଲ ଟ୍ରେଣ୍ଡିଙ୍ଗରେ ଚାଲିଥାଉ ଏମିତି ଏକା।